VXI model ରହିବ। ଇଏ ବି ଆପଣଙ୍କର ମାତ୍ର ସେଇ 54,000 ଗାଡ଼ି ରନିଂ ହେଇଛି। ଆଉ ଏଇଟା ଟିକେ ରିସେଣ୍ଟ ଇୟର୍ର ଆପଣଙ୍କୁ ଗାଡ଼ି ମିଳିବ, 20 ଲାଷ୍ଟ, ମାନେ 21 ପାଖାପାଖିର ଅଲମୋଷ୍ଟ ଗାଡ଼ି ରହିବ। ଆପଣ ବି ଯେମିତି ଜାଣିଥିବେ, ଆମର ସବୁ ଗାଡ଼ି ଉପରେ ଆଇଫୋନ୍ ବି ରୁହେ ଆଉ ଓନରସିପ୍ ଇନ୍ସୁରାନ୍ସ ବି ଅଫର୍ ଦିଆଯାଏ। ଏବେ ଆପଣଙ୍କୁ ଆଇଫୋନ୍ ଯିଏ ନେବା ପାଇଁ ଚାହିଁବେ ନେବେ, ନହେଲେ ଗୋଟେ LED ଟିଭିର ବି ଆପଣଙ୍କୁ ଗିଫ୍ଟ ବି କମ୍ପଲସରି ଆଇଟମ୍ ସେଟା ରହିବ। ମାନେ ଲକି ଡ୍ରର କି ସେମିତିଆ କିଛି ସିଷ୍ଟମ୍ ନାହିଁ, ଆପଣ ଗାଡ଼ି ନେଲା ମାନେ ଆପଣଙ୍କୁ କମ୍ପଲସରି ଆଇଟମ୍ ସେଟା ଆପଣଙ୍କୁ ମିଳିବ।
LED TV କେତେ ଇଞ୍ଚ କ'ଣ?
LED TV 32 ଇଞ୍ଚିଆ ରହିବ। ଯଦି ଆପଣ LED TV ନ ନେଇକି ଆଇଫୋନ୍ ବି ଯଦି ଚଏସ୍ କରିବେ, ଆଇଫୋନ୍ ବି ନେଇପାରିବେ।
ଠିକ୍ ଅଛି ଲିପୁ ଭାଇ, ଆମେ ଢେର ସାରା ଗାଡ଼ି ରହିଛି ଆପଣଙ୍କ ପାଖରେ। ଇଏ ବର୍ତ୍ତମାନ କେଉଁ କେଉଁ କମ୍ପାନୀର ଗାଡ଼ି ରହିଛି?
ଆପଣ ବି ଦେଖିପାରିବେ, ଆମ ପାଖରେ ମାନେ ବିଲୋ 1 ଲାଖ୍ରୁ ଷ୍ଟାର୍ଟ ନେଇକି ଅପ୍ ଟୁ 14 ଲାଖ, 15 ଲାଖ ଯାଏଁ ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି।
ନିହାତି ଭାବରେ ଆମେ ଦେଖିବା ବର୍ତ୍ତମାନ ଫାଷ୍ଟ କେଉଁ ଗାଡ଼ି ଦେଖିବା?
ଆମେ ଏଇଟା ଗୋଟେ ଦେଖିବା ମାରୁତି ସୁଜୁକିର ଏସ୍ପ୍ରେସୋ, ହାଇଲି ଡିମାଣ୍ଡେଡ଼। ମାନେ ଏଇଟା ଆପଣଙ୍କର SUV look ଟାଇପ୍ର ଦେବ ଗାଡ଼ି। ଛୋଟ ସେଗମେଣ୍ଟରେ ଆପଣଙ୍କୁ ହାଇଟ୍ ବି ରହିବ ଭଲ, ମାନେ ଫାଇଭ୍ ଜଣ କମ୍ଫର୍ଟେବୁଲ୍ ସିଟିଂ ବି ଏଥିରେ କାପାସିଟି ବି ରହିବ। ଗାଡ଼ିଟି ମାତ୍ର 10ରୁ 11 ମାସର ଗାଡ଼ି, ମାନେ ଅଣ୍ଡର ୱାନ୍ ଇୟର୍ର ଗାଡ଼ି। ଏଥିରେ କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ 3 ଟୁ 4 ଇୟର୍ସ ମିଳିବ। ଆପଣଙ୍କର ଇଏ ବି ରହିବ, ଏଥିରେ ଇନ୍ସୁରାନ୍ସ ବି ଆପଣଙ୍କର 2024 ଯାଏଁ ମିଳିଯିବ। ଗାଡ଼ିର କଷ୍ଟ ରଖାହେଇଛି ମାତ୍ର 5,20,000 ଟଙ୍କା, ଯେଉଁଟାକି ଆପଣ ଆସିଲା ପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ହଁ।
ବର୍ତ୍ତମାନ ଆର ଇନ୍ସୁରାନ୍ସ ଅଛି ନା ନାହିଁ?
ଇନ୍ସୁରାନ୍ସ ଆପଣ 2024 ଡିସେମ୍ବର ଯାଏଁ ଇନ୍ସୁରାନ୍ସ ଅଛି।
ଅଛି।
ହଁ, ମାନେ ଅଲମୋଷ୍ଟ 25 ଯାଏଁ ଆର ଇନ୍ସୁରାନ୍ସ ଅଛି। ଆଉ ଏଥିରେ ବି ଆପଣ କମ୍ପାନୀ ୱାରେଣ୍ଟି ବି ରହିବ 2 ଇୟର୍ସ। ଆପଣଙ୍କର ମାଇଲେଜ୍ ବି ଆପଣଙ୍କୁ ପାଖାପାଖି 23ରୁ 24 ମାଇଲେଜ୍ ବି ଦେବ। ଏଇଟା ପେଟ୍ରୋଲ ନେଇ ରହିବ ଆଉ ଏଇଟା ପୁରା ଟପ୍ ଭ୍ୟାରିଏଣ୍ଟ ରହିବ, ମାନେ VXI plus, ଯେଉଁଟା ୟାର ଏଇ ମଡ଼େଲ ପୁରା ଟପ୍ ରୁହେ।
ପେଟ୍ରୋଲ ଭର୍ସନ୍। ପାଞ୍ଚ କେତେ କହିଲେ?
5,20,000 ଟଙ୍କା।
5,20,000। ଯେତିକି ଭଲ ଗାଡ଼ିଟି ଆପଣ ଦେଖନ୍ତୁ ଆସିକି ସିଓର ବାଇ ସୋରୁମକୁ ଆସନ୍ତୁ, ଦେଖନ୍ତୁ, ଲିପୁ ଭାଇ ସାଙ୍ଗରେ କଥା ହୁଅନ୍ତୁ। ତ 5,20,000 ଯେଉଁଟା ରହୁଛି ସେଇଟା ଫାଇନାଲ୍ ପ୍ରାଇସ୍ ନୁହେଁ, କାରଣ ସେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ହେଇପାରିବ ଆଜ୍ଞା।
ତ ନେକ୍ସଟ ଗାଡ଼ି କେଉଁଟାକୁ ଯିବା?
ନେକ୍ସଟ ଗାଡ଼ି ଆମେ ଗୋଟେ ଦେଖିବା, ମାନେ ଛୋଟ ଫ୍ୟାମିଲି ମାନେ ବହୁତ ଡିମାଣ୍ଡିଂ ରୁହେ ଏଇ ଗାଡ଼ିଟି। ଏଇଟା ଆପଣଙ୍କର ଅଲ୍ଟୋର VXI ରହିବ, 2017ର ଗାଡ଼ି ରହିବ ଆପଣଙ୍କର। ଇଏ ବି ସେମ୍ ଫାଷ୍ଟ ଓନର୍ ରହିବ, ମାତ୍ର ଗାଡ଼ିଟି 68,000 ରନିଂ କରିଛି। ଇଏ ବି ପେଟ୍ରୋଲ ଭ୍ୟାରିଏଣ୍ଟ। ପ୍ରାଇସ୍ ରଖାହେଇଛି ମାତ୍ର 2,90,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
2,90,000। ଆପଣ କାଗଜପତ୍ର କେମିତି କ'ଣ ତାର?
ସବୁ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍, ଯାହା ମୁଁ ଫାଷ୍ଟରେ ଭିଡ଼ିଓ ଷ୍ଟାର୍ଟିଂରୁ ଯାହା ମୁଁ କହିଲି, ଆମର ସେଇଟା ପୁରା ଅଫର୍ ସବୁ ଗାଡ଼ି ପାଇଁ ଇନକ୍ଲୁଡେବଲ୍। ମାନେ ଆପଣ ଅଣ୍ଡର 1 ଲାଖ୍ରେ ନେଲେ ବି iPhone, LED, insurance, ownership free ରହିବ। ଆପଣ 5 ଲକ୍ଷ ଟଙ୍କା ଗାଡ଼ି ନେଲେ ବି ସେମ୍ ପୁରା ସବୁ ଆପଣ ଫ୍ରି।
ପେଟ୍ରୋଲ ଭର୍ସନ୍ ରହୁଛି। ତାର ମାଇଲେଜ୍ କେତେ କ'ଣ ଦେଖେଇବ?
ହଁ, ପେଟ୍ରୋଲ ରହୁଛି। ପେଟ୍ରୋଲ ଅଲ୍ଟୋ ଗାଡ଼ି ଆପଣଙ୍କର 20 ପ୍ଲସ୍ ମାଇଲେଜ୍ ଦେବ।
20 ପ୍ଲସ୍ ରହୁଛି।
ଆଜ୍ଞା।
ନେକ୍ସଟ ଗାଡ଼ିଟି କ'ଣ ଅଛି?
ନେକ୍ସଟ ଆମେ ଦେଖିବା ଗୋଟେ ହାଇଲି ଡିମାଣ୍ଡେଡ଼ ଗାଡ଼ି। ଆପଣ ବି ଜାଣିପାରୁଥିବେ, ହ୍ୟାଚବ୍ୟାକ୍ରେ ମୋଷ୍ଟ ସେଲିଂ ବି ରୁହେ ଏଇଟା ମାରୁତି ସୁଜୁକିର। ଏଇଟା ଆପଣଙ୍କର ଗୋଟେ ରେଡ୍ ଚେରି କଲର୍ରେ ଆପଣଙ୍କର ରହିବ ସୁଇଫ୍ଟର ନୂଆ।
ଗୋଟେ ମସ୍ତ କଲର୍ ଏଇଟା ଅଛି।
ହଁ, ଆଉ ଗୋଟେ ଫେସଲିଫ୍ଟ ଭ୍ୟାରିଏଣ୍ଟ ରହିବ, ମାନେ ଏବେ ଯେଉଁଟା ଲାଟେଷ୍ଟ ଯେଉଁଟା ଚାଲିଛି ସେଇ ଭ୍ୟାରିଏଣ୍ଟ ରହିବ ଆପଣଙ୍କର। VXI model ରହିବ। ଇଏ ବି ଆପଣଙ୍କର ମାତ୍ର ସେଇ 54,000 ଗାଡ଼ି ରନିଂ ହେଇଛି। ଆଉ ଏଇଟା ଟିକେ ରିସେଣ୍ଟ ଇୟର୍ର ଆପଣଙ୍କୁ ଗାଡ଼ି ମିଳିବ, 20 ଲାଷ୍ଟ, ମାନେ 21 ପାଖାପାଖିର ଅଲମୋଷ୍ଟ ଗାଡ଼ି ରହିବ, 2ରୁ ଅଢ଼େଇ ବର୍ଷର ଗାଡ଼ି। ପ୍ରାଇସ୍ ରଖାହେଇଛି ମାତ୍ର 6,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ରିଫାଇନାନ୍ସ ବି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆମର ପ୍ରତ୍ୟେକ ଗାଡ଼ିରେ ଆପଣ OR number ନିଅନ୍ତୁ, OD number ନିଅନ୍ତୁ, ସବୁ ଗାଡ଼ିରେ ଆପଣ ରିଫାଇନାନ୍ସ ହେଇପାରିବ। ଆପଣ ଆସନ୍ତୁ, ବଜେଟ୍ ଫାଇନାଲ୍ ହେଲା ପରେ କ'ଣ କେତେ ଟଙ୍କା DP ପଡ଼ିବ, ଆମେ ଆପଣଙ୍କୁ ଅନ୍ ଟେବୁଲ୍ ସବୁ ଆପଣଙ୍କୁ ପୁରା କ୍ଲିୟର କଟ୍ ବୁଝେଇଦେବୁ।
ଗୋଟେ ଭାଇ ଭଲ ଡିମାଣ୍ଡିଂ କଲର୍ଟା ଏଇଟା ଅଛି ନାଇଁ କି?
ହଁ, ବହୁତ ହି ଭଲ ଡିମାଣ୍ଡିଂ କଲର୍ ଅଛି। ଆଉ ଗୋଟେ ବି ଆର ବି ପୁରା ଟପ୍ ମଡ଼େଲ୍ ବି ଗୋଟେ ରିସେଣ୍ଟ 2021-22ର ବି ଗାଡ଼ି ଆମ ପାଖରେ ଅଛି ବି, ଭିତରେ ସେଇଟା ବି ଥୁଆ ହେଇଛି। ଯଦି ଆପଣ ଖୋଜିବାକୁ ଚାହୁଁଛନ୍ତି, ସେଇଟା ବି ଆମ ପାଖରେ ଅଛି। ଆମେ ନେକ୍ସଟ ଭିଡ଼ିଓରେ ବି ସେଇଟା ବି କଭର କରିବା।
ସୁଜୁକିର ଅଛି ଅଲ୍ଟୋ ବୋଧେ।
ହଁ, ମୁଁ ଯେମିତି ଫାଷ୍ଟରୁ କହୁଥିଲି, ବିଲୋ ୱାନ୍ ଇୟର୍ରେ ଗାଡ଼ି ଆପଣଙ୍କୁ ଏଇଟା ମିଳିବ। ଆଉ ଏଇଟା ଆପଣଙ୍କର ଅଲ୍ଟୋରେ ହିଁ ଭ୍ୟାରିଏଣ୍ଟ ରହିବ। ଆପଣ RR ଯଦି ଆପଣ କରେଇକି ନେବେ ଆମ ପାଖରେ, ଏଇଟା ଅଲ୍ଟୋର 2007ର ଭ୍ୟାରିଏଣ୍ଟ ରହିବ।
କେଉଁ ମଡ଼େଲ୍ ଅଛି? କେଉଁ ମଡ଼େଲ୍ ଅଛି?
ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ଜଣେ ଲେଡ଼ିଜ୍ ୟୁଜ୍ ଗାଡ଼ି, ପ୍ରଫେସରଙ୍କର ଗାଡ଼ି ଏଇଟା ଥିଲା। ଗାଡ଼ିରେ ଦେଖିବେ ଗୋଟେ ଡେଣ୍ଟିଂ ପେଣ୍ଟିଂ, ସ୍କ୍ରାଚ୍ ଫ୍ରାଚ୍ କିଛି ବି ଆପଣଙ୍କର ଗାଡ଼ିରେ ନାହିଁ। ପୁରା ମିଣ୍ଟ କଣ୍ଡିସନ୍ ଅଛି। ଟାୟାର ଚାରିଟା, ବ୍ୟାଟେରୀ ପୁରା ବ୍ରାଣ୍ଡ ନ୍ୟୁ, ମେକାନିକାଲ ବି ପୁରା ବଢ଼ିଆ ଅଛି। AC ବି ୱାର୍କିଂ କଣ୍ଡିସନ୍, ପୁରା ସବୁ ଚିଲ୍ଡ ଅଛି AC। Price ରଖାହେଇଛି ମାତ୍ର 90,000 ଟଙ୍କା। ଯଦି ଆପଣଙ୍କୁ RR କରିକି ଆମ ପାଖରେ ନେଇକି ଯାଇପାରିବେ, ଏଇଟା ପୁରା 1,15,000 ଟଙ୍କା ଆସିବ। ଏଇଟା ଯେଉଁଟାକି ଆର ପ୍ରାଇସ୍ ପୁରା ଫିକ୍ସ ରହିବ ଆପଣମାନଙ୍କ ପାଇଁ।
ଯଦି ଆପଣ ଛୋଟ ସେଗମେଣ୍ଟର ଗାଡ଼ି ଆପଣ ଚାହୁଁଛନ୍ତି, ତାହେଲେ ତେବେ ଆସନ୍ତୁ ଏଠି ସିଓର ବାଇ ସୋରୁମକୁ ଆସନ୍ତୁ। ଗୋଟେ ଅଲ୍ଟୋ କାର୍ ଏଠି ଅଛି 2007 ମଡ଼େଲର। ସେ ଲିପୁ ଭାଇ ବି ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିବେ।
ଏଇଥିରେ ପୁରା ଫିକ୍ସ ରହିବ।
ଫିକ୍ସ ରହିବ ଏଇଟା?
ଏଇଟା ପୁରା ଫିକ୍ସ ରହିବ। ବିଲୋ 1 ଲାଖ ଅଛି ଗାଡ଼ି, ଏଇଟା ପୁରା ଫିକ୍ସ ରହିବ।
ଆଚ୍ଛା, ଠିକ୍ ଅଛି। ଭଲ ଗାଡ଼ିଟି ଅଛି। ଗାଡ଼ିଟି ପୁରା ଚିକଣ ପୁରା ଅଛି, ପୁରା ସ୍କ୍ରାଚେବୁଲ୍ ନାହିଁ କେଉଁଠି। ବ୍ୟାଟେରୀ ଫ୍ୟାଟେରୀ ବି ତାର ପୁରା ଅଛି, ପୁରା କ୍ଲିଅର୍ ଅଛି।
ବ୍ରାଣ୍ଡ ନ୍ୟୁ ଅଛି।
କାଗଜପତ୍ର ବି ଅପଡ଼େଟ୍ କରିକି ଦେବେ, ଆଉ ଅସୁବିଧା ହେବ ନାହିଁ।
ହଁ,
ଆଉ ନେକ୍ସଟ ଗାଡ଼ିଟି କ'ଣ ଦେଖିବା?
ଏଇଟା ଆପଣଙ୍କର ଗୋଟେ ଏସ୍ପ୍ରେସୋ ଆମେ ଦେଖିଥିଲେ, ହ୍ୱାଇଟ୍ କଲର୍ର ଥିଲା, 10ରୁ 11 ମାସର। ଏଇଟା ଆପଣଙ୍କର ଦେଢ଼ ବର୍ଷର ଗାଡ଼ି, ମାନେ 21ର ଗାଡ଼ିଟି, ବିଲୋ 2 ଇୟର୍ରେ ଆପଣଙ୍କର ଗାଡ଼ିଟି ରହିବ। ଆଉ ଏଇଟା ବି ଏସ୍ପ୍ରେସୋ VXI plus, ଏଇଟା ବି ଆପଣଙ୍କର ସେ ଟପ୍ ମଡ଼େଲ୍ ହିଁ ରହିବ। ଗୋଟେ ହ୍ୱାଇଟ୍ କଲର୍ ଥିଲା, ଏଇଟା ଆପଣଙ୍କର ଗୋଟେ ଡିଫରେଣ୍ଟ କଲର୍, ୟୁନିକ୍ କଲର୍ରେ ବି ଆପଣଙ୍କର ରହିବ। ଏଇଟା ପ୍ରାଇସ୍ ରଖାହେଇଛି ଆର ମାତ୍ର 4,70,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ମୋତେ ପୁରା ଭଲ କଲର୍ଟେ ଅଛି, ଅରେଞ୍ଜ କଲର୍ର ଅଛି।
ଆଜ୍ଞା।
ଯିଏ ଅରେଞ୍ଜ କଲର୍ ବି ଖୋଜୁଥିବେ, ଏଇଟା ମସ୍ତ କଲର୍ଟା ଅଛି।
ହଁ, ଯାହାକୁ ଟିକେ ମାର୍କେଟରୁ ଟିକେ ୟୁନିକ୍ କଲର୍ ଦରକାର, ମାନେ ରେଣ୍ଟ।
ତାପରେ ଏଇଟା ଫ୍ୟାମିଲି ମେଣ୍ଟେନ୍ ବି ବଢ଼ିଆ ଲାଗୁଛି। ଏ କଲର୍ଟା ଭଲ ଅଛି।
ହଁ, ବହୁତ ହି ବଢ଼ିଆ ମେଣ୍ଟେନ୍ କରିଥିଲେ।
ମାଲିକ ଯିଏ ରଖିଥିଲେ ଭଲ ମେଣ୍ଟେନ୍ ବି କରି ରଖିଛନ୍ତି। ଏଇଟା ମାଇଲେଜ୍ ଭାଇ କେତେ ଦେଖାଉଛି?
ଇଏ ବି ସେମ୍ ଆପଣ 23 ପାଖାପାଖି, 22-23 ମାଇଲେଜ୍ ଇଏ ବି ଆପଣ ଦେବ ପେଟ୍ରୋଲରେ।
ପେଟ୍ରୋଲ ଭର୍ସନ୍।
ଆଜ୍ଞା।
ଯେହେତୁ ପେଟ୍ରୋଲ ଭର୍ସନ୍, ସେହେତୁ ଇଞ୍ଜିନ୍ ବି ଭଲ ଥିବ, ପୁରା କଣ୍ଡିସନ୍ ଭଲ ଅଛି।
ହଁ, ଇଞ୍ଜିନ୍ ବହୁତ ଭଲ। ଆର ବି କମ୍ପାନୀ ୱାରେଣ୍ଟି ବି ଆହୁରି କେତେ 5-6 ମାସ ଭଳିଆ ବି ଏଥିରେ ଆପଣଙ୍କୁ ମିଳିଯିବ କମ୍ପାନୀ ୱାରେଣ୍ଟି। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣ ଡାଇରେକ୍ଟ ମାରୁତି ସୁଜୁକି କମ୍ପାନୀରେ ନେଇକି ୟାକୁ ୱାର୍କ କରାଇପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ରହିବ ଇଞ୍ଜିନ୍ ଗିୟର ବକ୍ସ ଉପରେ। ଏଇଟା ଆପଣଙ୍କର ଅଛି ଅଲ୍ଟୋ K10, ଓଡି ନମ୍ବରରେ ଆପଣଙ୍କୁ ମିଳିବ। ଏଇଟା 1000 ସିସିରେ ରହିବ। ଆମେ ଯାହା ବି ଦେଖିଥିଲେ ସେଟା ସବୁ 800 ସିସି, ଏଇଟା ଆପଣ 1000 ସିସିରେ ରହିବ। ୟାର ପ୍ରାଇସ୍ ରଖାହେଇଛି ମାତ୍ର 2,15,000 ଟଙ୍କା। ଏଇଟା ଅଲ୍ଟୋ K10 VXI ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ।
କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 13ର ରହିବ।
13 ମଡ଼େଲ୍, କିନ୍ତୁ 12 ଲାଷ୍ଟ ବୋଧେ, 13 ବୋଧେ ଅଛି।
ନାଇଁ, ଏଇଟା 13ର ହିଁ ରହିବ।
ଓଡି। 13 ହେଲା ଫାଷ୍ଟ।
ହଁ, ପୁରା 13ର ହିଁ ରହିବ, 13 ମାର୍ଚ୍ଚର ରହିବ।
ତେଣୁ ଓଡି ନମ୍ବରରେ ଆପଣ ପାଉଛନ୍ତି ଗୋଟେ ଅଲ୍ଟୋ, ଭଲ ଭଲ କାର୍ ଗୋଟେ ଅଲ୍ଟୋ କାର୍, ଫ୍ୟାମିଲି କାର୍।
ହଁ, ଆପଣ ଦେଖିପାରୁଥିବେ, ଟାୟାର ବି ଦେଖିପାରୁଥିବେ କୋଉ ଭଳିଆ ବି କଣ୍ଡିସନ୍ ଅଛି। ପୁରା ସବୁ ଜାଗା ଅଲରେଡ଼ି ବ୍ରାଣ୍ଡ ନ୍ୟୁ ଅଛି, ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ, ଡେଣ୍ଟ ପେଣ୍ଟ କିଛି ବି ନାହିଁ ଗାଡ଼ିରେ। ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ଆପଣ ଆସି ଚେକ୍ କରିପାରିବେ ଗାଡ଼ି। ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ ସବୁ ପେପର ଦାୟିତ୍ୱ ଆମେ କରିକି ହିଁ ଆପଣଙ୍କୁ ଦେବୁ। ହୁଣ୍ଡାଇର ଏକ୍ସିଏଣ୍ଟ ରହିବ, ହାଇଲି ଡିମାଣ୍ଡେଡ଼ ଗାଡ଼ି। ଆଉ ଗାଡ଼ି ବି ଆପଣଙ୍କର ଡିଜେଲରେ ଅଛି, ପୁରା ସ୍ମୁଥ୍ ସାଉଣ୍ଡ। ଆପଣ ଗାଡ଼ି ଷ୍ଟାର୍ଟ କରିକି ବି ଦେଖିବେ, ଆପଣ ଜାଣିପାରିବେନି ଯେ ଗାଡ଼ି ପେଟ୍ରୋଲ କିମ୍ବା ଡିଜେଲ। ହ୍ୱାଇଟ୍ କଲର୍ର ଅଛି, କମର୍ସିଆଲ ଅଛି। ଆକୁ ଆପଣ ନେଇକି ଟ୍ୟାକ୍ସି ପର୍ପଜ୍ରେ ବି ୟୁଜ୍ କରିପାରିବେ, ପ୍ରାଇଭେଟଲି ବି ୟୁଜ୍ କରିପାରିବେ। ପ୍ରାଇଭେଟ୍ ନମ୍ବର ଯଦି କହିବେ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରେଇକି ବି ଦେଇପାରିବୁ। ଗାଡ଼ିର କଷ୍ଟ ରଖାହେଇଛି ମାତ୍ର 3,90,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଘର ପୁରା ଭିତର ବି ବହୁତ ଚିକଣ ଅଛି ଭାଇ, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଆଜ୍ଞା।
କାର୍ ଟାୟାର ବି ଭଲ ଚିକଣ ଚାକଣ ଅଛି। ଆଉ ଯିଏ ବି ଓନର୍ ବିକିଛନ୍ତି, ସେ ବି ବହୁତ ମାନେ ମେଣ୍ଟେନ୍ କରିଛନ୍ତି, ରଖିଛନ୍ତି।
ଆଜ୍ଞା, ମେଣ୍ଟେନ୍ କରିକି ରଖିଛନ୍ତି ଗାଡ଼ି।
ଆପଣ ଆସନ୍ତୁ, ଦୟାକରି ଆସନ୍ତୁ, ସିଓର ବାଇ ସୋରୁମକୁ ଆସନ୍ତୁ, ଆପଣ ଦେଖନ୍ତୁ ଥରେ ଆସିକି, ଲିପୁ ଭାଇ ସହିତ ମିଶନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
ନାଇଁ, ଏଇଟା ଆପଣଙ୍କର ନର୍ମାଲ ସୁଇଫ୍ଟ ରହିବ। ଆଉ ଗାଡ଼ିରେ ବି ଦେଖିପାରୁଥିବେ, କ୍ରୋମ୍ ଫିନିସିଂ ସହିତ ଗାଡ଼ିରେ ବି ଆପଣଙ୍କର ମାନେ କିଛିଟା କଷ୍ଟମର ପୁରା ମଡିଫାଇ କରିଛନ୍ତି।
ଜବରଦସ୍ତ ଲୁକିଂ ଅଛି ଗାଡ଼ି, ଜଣାପଡ଼ୁଛି ସୁଇଫ୍ଟର ପୁରା ଜବରଦସ୍ତ ଲୁକିଂ ଅଛି, କ୍ରୋମ୍ ଫିନିସିଂ ଅଛି, ଆଉ ଭିତର ବି ସିଟ୍ ବି
ହଁ ଆଜ୍ଞା, ଏଇଟା ୟାର ଓନର ବି ଏଇଟା ଆପଣଙ୍କୁ ସିଙ୍ଗିଲ୍ ଓନରରେ ମିଳିଯିବ। ଓନର ବି ଗାଡ଼ିକି ପୁରା ନିଜ ପୁଅ ଭଳିଆ, ଗେହ୍ଲା ପୁଅ ଭଳିଆ ଗାଡ଼ିକି ଟିକେ ସଜେଇକି ରଖିଛନ୍ତି। ଆଉ ଗାଡ଼ିର ବି ଆପଣ ଦେଖିପାରୁଥିବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ଫିଟେଡ୍ ଅଛି, ଟଚ୍ ସ୍କ୍ରିନ୍ ପୁରା ଫିଟେଡ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ଫାଷ୍ଟ ଓନର, 2016, ପୁରା ଫୁଲି ଲୋଡେଡ୍ ଅଛି।
ପୁରା ଫୁଲି ଲୋଡେଡ୍ ଅଛି।
ଆପଣ ଗାଡ଼ି ନେବେ ମାନେ ଡାଇରେକ୍ଟ ଚଲେଇବେ, କିଛି ବି ଆପଣଙ୍କର ଆସେସରିଜ୍ ଲଗେଇବା ପାଇଁ ବି ପଡ଼ିବନି। ପ୍ରାଇସ୍ ରଖାହେଇଛି 3,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଏ ମାଇଲେଜ୍ କେତେ ଦେଖାଉଛି?
ଇଏ ଆପଣଙ୍କର 18ରୁ 20 ମାଇଲେଜ୍ ଦେବ, ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭର୍ସନ୍,
ହଁ, ଏଇଟା ଆପଣଙ୍କର ଆହୁରି ମାନେ ଫ୍ୟାମିଲିଆର ଗାଡ଼ି, ମୋଷ୍ଟ ଡିମାଣ୍ଡିଂ, ମାନେ ହାଇଲି ୟାକୁ ବି ଲୋକ ଡିମାଣ୍ଡ କରନ୍ତି। ଏଥିରେ ବି କଷ୍ଟମର ଦେଖନ୍ତୁ, ପୁରା ସବୁ କିଛି ମାନେ ପୁରା ଲୋଡେଡ୍ କରିକି ଗାଡ଼ି ରଖିଛନ୍ତି। ହ୍ୱାଇଟ୍ କଲର୍ ରହିବ, ଫାଷ୍ଟ ଓନର, 2017ର, ପାୱାର ୱିଣ୍ଡୋ ଫାୱାର ୱିଣ୍ଡୋ ସବୁ ଗାଡ଼ିର ଅପଡେଟ୍।
ହାଚବ୍ୟାକ୍ ଗାଡ଼ି ଗୋଟେ।
ହଁ, ଏଇ ହାଚବ୍ୟାକ୍ ଗାଡ଼ି, ଛୋଟ ଗାଡ଼ି, ଫ୍ୟାମିଲିଆର ଗାଡ଼ି, ଆପଣ ମାର୍କେଟ ଫାର୍କେଟ ୟୁଜ୍ ପାଇଁ। ଆପଣ ତ କଟକ ଭୁବନେଶ୍ୱର କୋଉ ଭଳିଆ କ୍ରାଉଡ୍ ଆପଣ ତ ବି ତ ଜାଣିଛନ୍ତି, ତାଙ୍କମାନଙ୍କ ପାଇଁ ବି ଏଇଟା ବହୁତ ଭଲ ରହିବ, ମାନେ ଗାଁ ଗହଳି ହିସାବରେ ରଖିବ।
ହୁଣ୍ଡାଇର କେଉଁ ମଡ଼େଲ୍ ଏଇଟା?
ଏଇଟା ହୁଣ୍ଡାଇର ଇଅନ୍ ରହିବ ହେଲା।
ଆଉ ଯଦି ଫ୍ୟାମିଲି ଆପଣ ହୁଣ୍ଡାଇ ଇଅନ୍ ଚାହୁଁଥାନ୍ତି, ପୁରା ଲାଟେଷ୍ଟ ମଡ଼େଲର, ପୁରା ଲକ୍ଜରିୟସ୍ ମଡ଼େଲର ଅଛି, ହାଚବ୍ୟାକ୍ ଗାଡ଼ି ଗୋଟେ ଭଲ ଛୋଟ ସେଗମେଣ୍ଟର ଗାଡ଼ି ଅଛି, ଆପଣ ପେଟ୍ରୋଲ ଭର୍ସନରେ ରହୁଛି। କେତେ ମାଇଲେଜ୍ ଭାଇ ଦେଖିବେ?
ଏଇଟା ଆପଣଙ୍କର ଇଅନ୍ ଗାଡ଼ି, 19ରୁ 20 ପାଖାପାଖି ମାଇଲେଜ୍ ଦେବ ଆପଣଙ୍କର ଛୋଟ ଗାଡ଼ିରେ।
First owner.
First owner.
ଆପଣ ଯେଉଁ କାଗଜପତ୍ର କେତେ କ'ଣ ସେଟା ପୁରା?
ସେଇଥିରେ ସବୁ ଆପଣ ରହିବ। 2 ଲାଖ 90 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସେଥିରେ ଆପଣ କାଗଜପତ୍ର ସବୁ ଆପଣଙ୍କର ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,